ଆଷ୍ଟ୍ରୋଟର୍ଫକୁ ଅନ୍ତର୍ଜାତୀୟ ସାର୍ଟିଫିକେଟ୍, କ୍ୟାଟାଗୋରୀ-୩ ପରେ କ୍ୟାଟାଗୋରୀ-୨ ମାନ୍ୟତା। ରାଉରକେଲା ସହରର ପାନପୋଷଠାରେ ହକି ଖେଳାଳିଙ୍କୁ ତାଲିମ ଦେବା ପାଇଁ ରାଜ୍ୟ ସରକାର ନିର୍ମାଣ କରିଛନ୍ତି କ୍ରୀଡ଼ା ଛାତ୍ରାବାସ। ପାନପୋଷ କ୍ରୀଡ଼ା ଛାତ୍ରାବାସରେ 199 ଜଣ ଉଦୀୟମାନ ହକି ଖେଳାଳିଙ୍କୁ ତାଲିମ ପ୍ରଦାନ କରାଯାଉଛି। ଖେଳାଳିଙ୍କ ପାଇଁ ନିର୍ମିତ ଆଷ୍ଟ୍ରୋଟର୍ଫ ପଡ଼ିଆ ଏଫ୍ଆଇଏଚ୍ କ୍ୟାଟାଗୋରୀ-୨ ସାର୍ଟିଫିକେଟ୍ ହାସଲ କରିଛି। ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ପରେ ଗୋଟିଏ ଆଷ୍ଟ୍ରୋଟର୍ଫ ପଡ଼ିଆ ଅନ୍ତର୍ଜାତୀୟ ସାର୍ଟିଫିକେଟ୍ ହାସଲ କରୁଥିବାରୁ ବିଭିନ୍ନ ମହଲରେ ଖୁସି ପ୍ରକାଶ ପାଇଛି। ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାର ସୌନାମୁରା, ଗୁରୁଣ୍ଡିଆ, ସବଡେଗା, ଲୋହୁଣୀପଡ଼ା ଓ ତିଲେଇକାଣିରେ ନିର୍ମିତ ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ଏଫ୍ଆଇଏଚ୍ କ୍ୟାଟାଗୋରୀ-୩ ସାର୍ଟିଫିକେଟ୍ ହାସଲ କରିଛି।
ଏଫ୍ଆଇଏଚ୍ ସାର୍ଟିଫିକେଟ୍ ନଦେଲା ପର୍ଯ୍ୟନ୍ତ ତାକୁ କାଉଣ୍ଟ କରାଯାଏନି। ତେଣୁ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର ଦିନ ଆଜି। ସେ ଡିକ୍ଲେୟାର କରିଛନ୍ତି ଏଫ୍ଆଇଏଚ୍ର ସାର୍ଟିଫିକେଟ୍ ହିଁ ଆମ ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ସେଇଟା ଇଏ ହୁଏ, କାରଣ ଲାଗୁ ହୁଏ। ତେଣୁ ଆମେ ସମସ୍ତେ ଗର୍ବିତ, ଯାହା ହଉ ଏଫ୍ଆଇଏଚ୍ ଦେଖିକି ଗଲା ପରେ ଆମକୁ ମାନ୍ୟତା ଦେଇଛି ତାର ଲେଭେଲରେ।
ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେଉଛି। ଅନ୍ୟପକ୍ଷରେ ଜିଲ୍ଲାର 17ଟି ବ୍ଲକରେ 17ଟି ହକି ଟ୍ରେନିଂ ସେଣ୍ଟର ତଥା ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯାଇଛି। ଗ୍ରାମାଞ୍ଚଳର ପ୍ରତିଭାବାନ ହକି ଖେଳାଳିଙ୍କୁ ହକି ଟ୍ରେନିଂ ସେଣ୍ଟର ଜରିଆରେ ତାଲିମ ପ୍ରଦାନ କରାଯାଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖେଳାଳି।
ଆମେ ଏଇଠି ସ୍ପୋର୍ଟସ ହଷ୍ଟେଲ ପାନପୋଷରେ ରହୁ ଆଉ ଆମ ରାଉରକେଲାରେ ଫାର୍ଷ୍ଟ ଟାଇମ୍ ୱାର୍ଲଡ କପ୍ ହେଉଛି। ଆମେ ବହୁତ ଖୁସି ଅଛୁ କି ଆମେ ଏଇଠି ସବୁଦିନ ୱାର୍ଲଡ କପ୍ ଦେଖିବା ପାଇଁ ଆସୁଛୁ। ଆମେ ବହୁତ ଖୁସି ଅଛୁ କାହିଁକି ଆମ ଏଇଠି ଦୁଇଟା ବି ଫିଲ୍ଡ ହେଲା ଆଉ ଆମେ ବି ପ୍ରାକ୍ଟିସ୍ ଆସିବା ଏଇଠି ଆଉ ସମସ୍ତଙ୍କର ଯେଉଁ ମତଲବ ଇଏ ଫିଲ୍ଡଟା ଅଛି, ସେଠି ପ୍ରାକ୍ଟିସ୍ ସବୁ ଭଲ କରିପାରିବା।
Yeah, all the facilities I can say here we are getting good facilities for our under 18 women's team, and players are too much dedicated and they're playing well, and hope will get towards high.
ଓଡ଼ିଶାର ଏହି ହକିର ଅନ୍ତୁଡ଼ିଶାଳରେ ଏବେ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।